କାହିଁକିନା ସେ ଯେତେ ସବୁ ଜିନିଷ ଅଛି ନା, ସବୁ ନହେଲେ ଆସିଲେ ପୁରା ସବୁ ଧୂଳି ହେଇଯାଇଥିବ। କ'ଣ ହେଲା ଆଭା? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ତ ଏବେ ଦେଖନ୍ତୁ, ଏଇଠି ଆମେମାନେ ରେଡ଼ି ହେଇଗଲେଣି, ବାହାରି ସାରିଲୁଣି ନା। ଆଭା ବି ଏବେ ଜଷ୍ଟ ଉଠିକି ରେଡ଼ି ହେଇଗଲା। ତ ଏବେ ଆମେମାନେ ବାହାରିବା ଘରକୁ, ଓଡ଼ିଶା ଯିବା। ଆଉ ଟାଇମ୍ 7:50 ହେଇଗଲାଣି, ତ ବାହାରୁ ବାହାରୁ 8ଟା ଏଇନା ହେଇଯିବ ନା। ତ ସବୁ ଆମର ସରିଯାଇଛି, ଖାଲି ଆଭା ଶୋଇଥିଲା ନା, ତ ସେଥିପାଇଁ ବେଡ଼୍ଟାକୁ ଖାଲି ମାନେ କରିବି। ବେଡ଼୍ ଉପରେ ନା, ମାନେ ବେଡ଼୍ ଉପରେ ଯାହା ବି ଯେମିତି ଅଛି ସବୁ ଏମିତି ରହିଥିବ, ତା ଉପରେ ଖାଲି ଏମିତି ଗୋଟେ ବେଡ଼ସିଟ୍ ପକେଇଦେବି, କାହିଁକିନା ସେ ଯେତେ ସବୁ ଜିନିଷ ଅଛି ନା, ସବୁ ନହେଲେ ଆସିଲେ ପୁରା ସବୁ ଧୂଳି ହେଇଯାଇଥିବ। କ'ଣ ହେଲା ଆଭା? ହଁ, ସେଟା ନେଲେ ଆଉ ଗାଡ଼ିର ଆଉ କେହି ଧରିବାନି ଆମେ। ଯା ଓଲା ଧର ବେଡ଼ସିଟ୍ଟା। ଆଭା ମୋତେ ଆଜି ହେଲ୍ପ କରିବ ବେଡ଼ସିଟ୍ ପକେଇବା ନା। ଆଭା କରେ ମଝିରେ ମଝିରେ ହେଲ୍ପ। ତ ଆଭା ଆଜି ମୋତେ ବେଡ଼ସିଟ୍ ପକେଇବାର ଏବେ ଏଇଠି ହେଲ୍ପ କରିବ ନା। ଆକ୍ଚୁଆଲି ଏଇଟା ଗୋଟେ ଖରାପ ବେଡ଼ସିଟ୍ଟା, ଏମିତି ମାନେ ୟୁଜ୍ ହୁଏନି ଏତେ, ଢଙ୍କା ଢଙ୍କି କରିବା ପାଇଁ ୟୁଜ୍ ହୁଏ। ତ ମୁଁ ଏବେ ଯେବେ ବି ଘରକୁ ଯାଏ ନା, ଏଇଭଳିଆ ବେଡ଼୍ ଉପରେ ପକେଇ ଦେଇକି ଗୋଟେ ବେଡ଼ସିଟ୍ ପଡ଼େ। ତ ଆସିଲା ପରେ ଖାଲି ଉପର, କିଛି କଥା ନାହିଁ, ସେଟା ଥାଉ। ତ ଆସିଲା ପରେ ଖାଲି ତାକୁ ଉଠେଇଦିଏ, ତ ସୁବିଧା ବି ହୁଏ ନା ଆଭା? ହଁ, ଖାଲି ଉପରେ ଉପରେ ହାଲକା ହାଲକା ଟିକେ ପକେଇଦେଲେ ହେଇଗଲା ଆଉ। ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ତ କହିଦେ ଆମେ। ଗୁଡ୍ ମର୍ଣ୍ଣିଂ। ପୁରା ରେଡ଼ି। ଏଇଟା ଧର ଆଭା, ଆ ଭିତରେ ଫ୍ରୁଟ୍ସ ଟିକେ ଅଛି। ହଁ, ଜ୍ୟାକେଟ୍। ସେ ତ ଧରିପାରିବୁନି ଆମେ, ଅଲରେଡ଼ି ବ୍ୟାଗ୍ କିଛି ନେଇକି ରଖା ସରିଲାଣି। ଆଉ ଏଇଟା ଅଛି ହାଲକା, ସେଇଟା ଧରିବୁ? ଧର ତାହେଲେ। ତାହେଲେ ଏଇଟା ମୋ ହାତରେ ଦେଇଦେଲା, ମୁଁ ଧରେ। ଆଭା, ଆଉ ଜଣେ ଶୋଇକି ଉଠିକି ଆସିଛି ଗାଡ଼ିରେ ନା। ଏଇ ସେଇଠୁ ଆସ, ପାପା ଆସିଲେ ପଳେଇବ ନା। ସେଠି ଭଲ ଲାଗୁଛି। ତ ଏଇଠି ଏବେ ଆମେ କୋଲାଘାଟ ପାଖରେ ଆସିକି ବସିଛେ। ଏଇଠି ବ୍ରେକଫାଷ୍ଟ କରିବା ଏବେ ନା। ଆଭା କ'ଣ ଅର୍ଡ଼ର ଦେଇଛି?
ଆଲୁ ପରାଠା।
ହଁ, ତ ଆମେ ଆଳୁ ପରଠା ଏଠି ଅର୍ଡ଼ର ଦେଇଛେ, ତ ଆସିନି ଆମର। ତାପରେ ବ୍ରେକଫାଷ୍ଟ କରିକି ତାପରେ ପୁଣି ଏଇଠୁ ବାହାରିବୁ। ଆଉ ଏଇଠୁ ମାନେ ଆମ ଘର ପାଖରୁ କୋଲାଘାଟଟା ଏଇଟା ହେଲା କେତେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରାସ୍ତା ବୋଧେ। ଏଇଠି ଦେଖନ୍ତୁ, ଆମର ଆଳୁ ପରଟା ଆସିଗଲାଣି, ଆଉ ତା ସହିତ ଆଳୁ ଦମ ମଗେଇଥିଲେ, ବଟ୍ ପରଟାଟା ପୁରା ମଇଦାରେ ତିଆରି ହେଇଛି।
ରବରି है ରବରି।
ଭଲ ଲାଗୁଛି।
ଆଭାର ତ ସବୁବେଳେ।
ଆମେ ଏଇଟା ଗୋଟେ ଖାଉଛେ।
ହଁ। ଆবার ସବଜି ନଉନ ବାବା, ଆଲୁ का ସବଜି।
ସଫ୍ଟ ଅଛି ବାବା, ହାତରେ ବି ଖାଇପାରିବ, ସଫ୍ଟ ଅଛି।
ଏଠି ଦେଖନ୍ତୁ, ସମସ୍ତଙ୍କର ଖାଇବା ସରିଗଲାଣି ଆଉ ଆଭା ଏବେ ଖାଉଛି। ହଁ, ଖାଇଦେ। ଆଭା ଟିକେ ଛୋଟିଆ ଛୁଆଟା ନା, ଟିକେ ସେନା ତାକୁ ଟାଇମ୍ ଲାଗେ ଖାଇତେ ନା। ହଁ, ହଉ, ଖାଇଦେ ଜଲ୍ଦି ଜଲ୍ଦି, ଯିବା, ଲେଟ୍ ହେଇଯିବ ନା। ଭଲ ଲାଗୁଛି। ଆଳୁଦମର ଗ୍ରେଭିଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ମାନେ ଆଳୁଦମଟା ନା ମା, ଆଭାକୁ ତ ବହୁତ ପସନ୍ଦ ଆସିଲା। କ'ଣ ନେବୁ ରେ ଆଭା? ଏଇ ସବୁ ଜିନିଷ ନାହିଁ, ତୁ ଚିପ୍ସ ନେଇ ଚାଲ, ଏବେ ଗାଡ଼ିରେ ଦରକାର ନା। ଯିବା।
ଯିବା ଏବେ। ହୁଁ।
ଏବେ ଖାଇବ, ସବୁ ନେଇକି ଆସିଛି ନା। ତା ଭିତରେ କିଛି ନଥାଏ, ଖାଲି ସୁଗର ଗୁଡ଼ା। ମନା କଲେ ସେ ମାନିଲାନି, ନେଇକି ଆସିଲା ନା।
ଠିକ ଅଛି।
ହଉ ତ ଠିକ ଅଛି, ଠିକ ଅଛି, ହଉ ଠିକ ଅଛି ସାର୍।
और जब आई को जाएंगे, दिखा सकते हैं।
ହୁଁ, ଆଇକି ଦେଇଦେବୁ ଅମ୍ବ୍ରେଲାଟା, ଦବୁନି?
ବର୍ଷା ଦିନେ ତ ୟୁଜ୍ କରିବ ହେଲା ନା ବାବା?
ନା। କିଏ ବି ନ।
କାହାକୁ ବି ଦବୁନି, ତୁ ୟୁଜ୍ କରିଦେବୁ ହେଲା।
ଆକ୍ଚୁଆଲି ମୁଁ ଏଇଟାର କଣ କରିବି ଜାଣିଛ?
କ'ଣ କରିବୁ?
ଏଇଟାର ମୁଁ ଏରଙ୍ଗ ରଖିଦେମି, ତାପରେ ଭିତରେ ଇରେଜର ଆଣିକି ଏରଙ୍ଗ କଭର କରିଦେମି, ତାପରେ ରଖିଦେମି, ଯେତେ ବି ହଉ।
ହୁଁ, ଏତେ ଆଇଡ଼ିଆ ସେଥିପାଇଁ ଆଣିଛୁ ସେଟା ନା?
ଆଉ ଖାଇଦେବି।
ତୋ ଆଇଡ଼ିଆ ଗୁଡ଼ା କୋଉଠୁ ଆସେ ସବୁ, କୋଉଠୁ ତୋ ମୁଣ୍ଡରେ? ହଁ।
ଆଉ ମୁଁ ଏରଙ୍ଗ ଦେଖନ୍ତୁ, ଅଛି। ଗରମି ଲାଗୁଛି।
ଗରମ ଲାଗୁଛୁ? ଏବେ ଗାଡ଼ିଟା ଖରାରେ ଥିଲା ନା, ତ ସେଥିପାଇଁ ଟିକେ ଗରମ ଲାଗୁଛି।
ଖୁସି ଲାଗିଲା ବର୍ଷାଟା? ଖୁସି ଲାଗିଲା ବର୍ଷା?
ଏଇଟା ଖୋଲିଯିବ। ଯଦି ଏଇଟା ଦରକାର ନୁହେଁ ତ ଖୋଲିବ ଏରକମ।
ଆଚ୍ଛା।
ଖାଇବୁ?
এই ମିଠାଟା ପ୍ୟାକ୍ କଲ 50ଟା।
କୋଉଟା?
ଏଇଟା ପା।
ହୁଁ। ଗରମ ହେଇଛି ନା ଆମ ଗାଡ଼ି?
ଏଇଟା ହେଲା ଆମ ଘର, ମାନେ ଗାଁର ଏଇଟା ଛକଟା ଫାଷ୍ଟ। ହୁଁ, ପହଞ୍ଚିଗଲେଣି ନା?
ମୁଁ ଦେଖିନଥିଲି।
ତୁ ଦେଖିନଥିଲେ? ତ ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି, ଏଇଟା ମାନେ ଭିତରକୁ ପାଖରେ ଘରଟା, ବେଶୀ ଦୂର ନାହିଁ ଏଠୁ।
ତାପରେ ଏପଟେ, ତାପରେ ଦେଖିବ ଆମ ଘର ଆସିଯିବ।
ଏଇଟା ଦେଖନ୍ତୁ, ଏବେ ଆମ ଘର ପହଞ୍ଚିଗଲେଣି। ବଟ୍ ଆମ ଘରେ ନା ସବୁ ମାନେ ଘର କାମ ହବ ନା, ତ ସେଥିପାଇଁ ସବୁ ପୁରା ରାସ୍ତା ନାହିଁ ଯିବା ପାଇଁ ନା। ହେଇ ଆଭା, ଚାଲ। ଯିବୁନି ଆଉ ଯାହାକୁ? ହଁ ହଁ, ଆଇ ଘରକୁ ଯିବୁନି ନା କି? କିଛି ନାହିଁ। କଣ ଯିବୁନି ନା ଆଇ ଘରକୁ? ତ ଏଇଠି ଆସିକି ଆମେ ଏବେ ପହଞ୍ଚି ଗଲେଣି ଏଇଠି ଶାଶୁ ଘରେ। ତ ଏଇଠି ବସିକି ଆଭା କ'ଣ ଖାଉଛୁ?
Chicken chowmein.
ହୁଁ, ସେ ଚାଉମିନ ଖାଉଛି। ଆକ୍ଚୁଆଲି ସେ ସେପଟ ଘରକୁ ଗଲାନି, ଏଇଠି ବସିକି ଖାଉଛୁ ନା, ସେଥିପାଇଁ ଏମିତି ଧରିକି ବସିକି ଖାଇଦେଉଛୁ। ତାପରେ ଡ୍ରେସ୍ ପତ୍ର ସବୁ ଖୋଲି ଖୋଲା ଦେମି ତାର, ଆଉ ଏଇଠି ବସିକି ଖାଇଦେଉଛୁ। ତ ଆମ ଘରକୁ ଯେଉଁ ଯାଇଥିଲେ, ସେଠି ଖାଲି କିଛି ସମୟ ଟିକେ ମାନେ ଦେଖା କରିକି ତାପରେ ଆମେ ଏଇଠି ଶାଶୁଙ୍କ ଘରକୁ ଏଇଠିକି ପଳେଇ ଆସିଛେ ନା। ଆଉ ଆଜି ମାନେ ଏବେ ତ ଏଇଠି ରହିବା, କାହିଁକିନା କାଲିକି ଏଠି ମୋ କକା ଶ୍ୱଶୁରଙ୍କ ତାଙ୍କ ଝିଅର ବାହାଘର ଅଛି। ତ କାଲି ବାହାଘର, ତାଙ୍କର ଦିନ ବାହାଘର ଅଛି ଆଉ ମନ୍ଦିରରେ ବାହାଘର ଅଛି। ତ ନୀଳଗିରି ମନ୍ଦିରରେ ବାହାଘର ଅଛି, ଜଗନ୍ନାଥଙ୍କ ମନ୍ଦିରରେ। ତ ସେଇଠୁ କାଲି ଦିନରେ ଯିବା।
ଜଲ୍ଦି ଉଠି।
ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା।
ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଲା, ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଶେଷ ପର୍ଯ୍ୟନ୍ତ ରହୁଛି। ନମସ୍କାର, bye bye, good night.
Bye bye, good night.